ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଉ ଆମେ ତ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ମା ସମଲେଇଙ୍କ କୃପାରୁ ସମସ୍ତେ ଭଲରେ ନଥିବେ। ଆଉ ସାନମାନଙ୍କୁ ମୋର ବହୁତ ସାରା ଭଲ ପାଇବା। ତ ଇଟା ଦେଖୁନ୍, ସକାଳ ଟାଇମ୍ ଅରମାନ ତା ସ୍କୁଲରୁ ଇଟା ପ୍ରାଇଜ୍ ପାଇଛେ, ତ ସେଥିଲାଗି ଟିକେ ଇଟା ଆପଣମାନଙ୍କୁ ଦେଖେଇ ଦଉଛି, ଦେଖୁନ୍। ଆଉ ଇଟା ଦେଖୁନ୍, ମୁଇଁ ଗୋଟେ ତେଲ୍ ବାବଦରେ ଆପଣମାନଙ୍କୁ ଦେଖାମି। ତ ସେଟା କେନ୍ତା ଲଗାସନ୍, କେନ୍ତା ୟୁଜ୍ କରସନ୍ ଆଉ କେନ୍ତା କାଣା ସବୁ ସେ ବିଷୟରେ ଆପଣମାନଙ୍କୁ ଟିକେ ସେୟାର କରମି ଭାବଲି। ବହୁତ ଦିନ ଦେଖାମି ବୋଲୁଥିନି, ହେଲେ ମୁଇଁ ତେଲ୍ ନି ଲଗେଇ ପାରୁଥାଇ। ତ ଆଜି ତେଲ୍ ଲଗାନି, ମୁଡ଼୍ କାନ୍ ଛଡ଼େଇଥିନି, ତ ସେଥିର୍ଲାଗି ଆଜି ସେଟା ଟିକେ ଆପଣମାନଙ୍କୁ ଦେଖେଇ ବି ଦଉଛେଁ। ଆଉ ଇ ତେଲ୍ଟା ତ ମୁଇଁ ଲଗାସି, ମତେ ତ ଭଲ୍ ଲାଗ୍ସି, ବାକି ଆପଣମାନଙ୍କୁ ବି ଲଗେଇ ଦେଖୁନ୍। ଦେଖୁନ୍। ତ ଇଟା ହଉଛି onion hair oil with natural herbs। ଆଉ ଇଟା କିନି ହେୟାର ଫଲ୍ ନି ହୁଏ, ହେୟାର ଗ୍ରୋଥ୍ ହେବା ଆଉ ଷ୍ଟ୍ରଙ୍ଗ ହେବା, ସିଲ୍କି ସାଇନ୍ ବନବା। ଆଉ ଇଟା କିନି ଡେଣ୍ଡ୍ରଫ୍ ସମସ୍ୟା ବି ଏଥି ଯିବା, ବାଲ୍ ବି ଷ୍ଟ୍ରଙ୍ଗ ହେବା, ବାଲ୍ ବି ବଢ଼ବା। ତ ଇଟା ଥରେ ଆପଣମାନେ ଲଗେଇ କରି ଦେଖିବେ। ତ ଇଟା ରେଟ୍ ଇଟା ଅଛି ମାନେ କେତେ 200 ml, ଦେଖିଦଉନ୍। ଆଉ ତାର୍ ରେଟ୍ଟା ହଉଛି 249। ତ ଇ ତେଲ୍ ମୁଇଁ ୟୁଜ୍ କରସି, ତ ଭାବଲି ଆପଣମାନଙ୍କୁ ଟିକେ ସେୟାର କରସି ବୋଲିକରି। ତ ଦେଖୁନ୍, ଇଟା ମୁଇଁ ଲଗେଇ ସାରିଲିନ ଅଧାତି, ଆଉ କମ୍ ଅଛି, ଫିର୍ ବି ଦେଖେଇ ଦେସି ବୋଇଲି। ଦେଖୁନ୍, ଇଟା ବାହାରବା, ଏନ୍ତା ବାହାରବା। ଦେଖୁନ୍, ଇଟା କେନ୍ତା ଖୋଲବେ, ଏଠି ଗୋଟେ ଏନ୍ତା ବାହାରବା, ଲଗାବେ। ତ ଦେଖୁନ୍, ମୁଇଁ ନେଇଗନି ଟିକେ, ଆଉ ଏଇଟା ହେଇକିନି ଏନ୍ତା କରି କରି, ଏନ୍ତା ଏନ୍ତା କରି କରି ଲଗାବେ ଏଇଟା। ଦେଖୁନ୍, କରି ଆପଣମାନେ ଏନ୍ତା କରି କରି ଏଇଟାକେ ଏନ୍ତା ଏନ୍ତା ଅଲଗେ ଅଲଗେ, ଏଇଟା ଦେଖୁନ୍, ଏନ୍ତା ଏନ୍ତା କରି ସବୁକେ ଏଇଟା ଏନ୍ତା ଏନ୍ତା କରି ଲଗାବେ। ଆଉ ଥରେ ଦୁଇଥର ଲଗେଇ କରି ଟ୍ରାଏ କରୁନ୍, ତାପରେ କେନ୍ତା ଲାଗଲା ହେଲା ବତାବେ ମତେ। ଆଉ ଏଇଟା ଆପଣମାନଙ୍କୁ ସବୁ ମେଡ଼ିସିନ ଷ୍ଟୋରରେ ବି ମିଳିଯିବା। ଆଉ ଦେଖୁନ୍, ଏନ୍ତା ଏନ୍ତା କରି ଆପଣମାନେ ଲଗେଇ ପକାବେ। ଆଉ ଏଇଟା ଲଗେଇଥିବି, ଆଉ 8 ଦିନେ ଯେନ୍ତା ମୁଡ଼୍ ଛଡ଼ାସନ୍, 8 ଦିନେ 4 ଦିନେ ହେନ୍ତା ମୁଡ଼୍ ଛଡ଼େଇ ପକାବେ। ଆଉ ମୁଇଁ ଏଇଟା ମୁଡ଼୍ ଛଡ଼େଇଥିନି। ତ ଏଇଟା ସନ୍ଧ୍ୟା ଟାଇମ୍ରେ ମୁଇଁ ଶୁଇ ଶୁଆ କରି ଉଠିନି, ଆଉ ଏଇଟା ଭାବନି ଟିକେ ଲଗେଇ ପକାସି ବୋଲିକରି। ସକାଳୁ ଲଗାମି ବନି ଗାଧେଇ ଯିବାର ଆଗରୁ, ବାକି ସୋର୍ନି କରିନ, ଟାଇମ୍ ହେଇଥିଲା ତ ଅରମାନକେ ସ୍କୁଲ ବଟାନି ବେଲେ କିନି ନି ଲଗେଇନ। ସନ୍ଧ୍ୟାରେ ଶୁଇକରି ଉଠିନି ଆଉ ଭାବଲି ଏଇଟା ଟିକେ ମୁଇଁ ତେଲ୍ ଟିକେ ଲଗେଇ ପକାସି ବୋଲିକରି, ଆଉ ଏଇଟା ମୁଇଁ ଲଗେଇ ଦଉଛେଁ। ତ ଏନ୍ତା ଆପଣମାନେ ବି ଏନ୍ତା ଏନ୍ତା କରି କରି ଏଇଟାକେ ଲଗେଇ ପକାବେ। ତ ଦେଖ, ତାପରେ ଏଇଟାକେ ମୁଇଁ ଏନ୍ତା ଖୋପା ହେଇଦେମି ନା। ଆଉ ଇଟା ମୁଇଁ ଯାଇଥିନି ଟିକେ ଦୁକାନକେ, କାଲିକା ବ୍ଲାଉଜ୍ ଜଣେ ଆନି ଦେଇଥିଲେ, ତ ଦେବାର୍କେ ଅର୍ଜେଣ୍ଟ ଥିଲା। ତ ସେଥିର୍ଲାଗି ମୁଇଁ ଅରମାନ ଟ୍ୟୁସନ୍ ଯାଇଥିଲା, ତ ଭାବଲି ଅସ୍ତର ଟିକେ ଆନି ପକାସି ବୋଲିକରି। ଆଉ ଇଟା ନେଇଯାଇଥିନି ଅସ୍ତର 6:30 7 ବଜେ ଆଡ଼େ, ଆଉ ସେ ଅସ୍ତର ଦୁକାନକେ ନେଇଗନି। ତ ଇନକେ ମୁଇଁ ସବୁବେଲେ ଯାଏସିନ। ଆଉ ଇନ ସବୁ ମାନେ ବ୍ଲାଉଜ୍ର ଯେନ୍ କି ବି ଜିନିଷ୍ ଖୋଜିବେ ଆପଣମାନେ, ସବୁ କିଛି ଇନ ପାଇପାରବେ। ସମ୍ବଲପୁରୀ ଡ୍ରେସ୍ କପଡ଼ାନୁ ନେଇକରି କିନି ଅସ୍ତର, ତାପରେ ବ୍ଲାଉଜ୍ କପଡ଼ା, ଆଉ ଯାହା କିଛି ଚୁମକି ଚୁମକା ଯେନ୍ ବ୍ଲାଉଜ୍ ଯାହା ବି ଡିଜାଇନ୍ ମାନେ ଇଛେନ୍ ବନଉଛନ୍, ସବୁ କିଛି ଇନ ପାଇପାରବେ। ଆଉ ଦେଖୁନ୍, ଏଇଟା କିଛିଟା ଫଟୋ ମୁଇଁ ଆପଣମାନଙ୍କୁ ବି ଦେଖଉଛେଁ। ଆଉ ଇ ଫଟୋ ମାନେ ବି ଦେଖୁନ୍, ଦେଖୁନ୍ କେତେ ଜିନିଷ୍ ଇନ ବହୁତ ମାନେ ପେକ୍ ହେଇଥିସି। ଆଉ ଏଇଟା ଅଛି କି ପଦମପୁର ଯେନ୍ ନେହେରୁ ଗଲି କହେସନ୍, ସେ ପାଖେନ ଇ ଟିପ୍ ଟପ୍ ଦୁକାନଟା ଅଛି। ଆଉ ଆପଣମାନେ ବି ଯେନ୍ମାନେ ବି କିନି ପଦମପୁରର ଯେନ୍ ମୋର୍ ଭିଡ଼ିଓ ଦେଖୁଛନ୍, ଯଦି ଜାନି ନି ପାରବେ ତ ଇନକେ ଯିବେ। ଇନ ଆମକୁ ଆପଣମାନଙ୍କୁ ଠିକ୍ ରେଟ୍ରେ ବି ମାନେ ଅସ୍ତର ଫାଲ୍ ସବୁ କିଛି ପାଇପାରବେ।
A for
ଆଉ ଦେଖୁନ୍
Apple,
B for
ଏଇଟା ଅରମାନ କେନ୍ତା।
Ball, cat, dog, elephant, fish, dragon, hen, ice cream, dog, K for kite,
C for D for E for F for G for H for I for J for K for L for L for lion.
M for?
Mango.
N for?
N for nose.
O for?
Orange.
P for?
Parrot.
Q for?
Queen.
R for?
R for rose.
S for?
S for sun.
T for?
T for tiger.
U for?
U for Mila.
V for?
V for van.
W for?
W for watch.
X for?
X for
X for? X for?
X for X-ray.
Y for?
Yak.
Z for?
Zebra.
ଆଉ ଇଏ ଦେଖୁନ୍, ଇଟା ଟିଉସନ୍ ଟୁସନା ପଢ଼ି ସାରିଲେ, ମାନେ ଆଇଲେ ଆଉ ତାଙ୍କର ଘରେ ଏଇଟା ଟାସ୍କ
କାଣା ବତେଇଦେବା?
କହିଲେ
ଫାସ୍କ କରି ସାରିଲେ। ଆଉ ଅରମାନ ଇଟା ପଢ଼ୁଥିଲା ବେଲେ ଚାଲ ଅରମାନ ଖେଲମା ବୋଲିକରି ଏଇଟା ଆସିଥିଲେ।
ଟ୍ୟୁସନ୍ ଆଇଲ ନା?
ଆଉ ଏଇଟା ଅରମାନ ସାଙ୍ଗେ ଦୁଇ ଲୋକ ଏଇଟା କାଣା କାଣା କଥା କୁଥି ହଉଛନ୍।
ହାଇ କରିଦେ, ହାଇ କରିଦେ।
ଆଉ ଚାଲ ଫୁକାରେ ପାଏନ୍ ଭରମା ବୋଲଛନ୍, ତ ମୁଇଁ ଏଇଟା।
ଦେଖ, ଏଇଟା ଆମର ୟସ୍ ନିନି ବାବୁ।
ଠିକ ହେଇଗଲା।
ଦେଖ, ହାଇ କରିଦେ। କ୍ୟା ନା ତମର ନା?
ପିୟୁଷ।
ପିୟୁଷ।
ଆଉ ୟଟ୍।
କେତେ ପଢ଼ୁଛ?
LKG।
କେନ୍ ସ୍କୁଲ?
ପବ୍ଲିକ।
ବାଏ କରିଦେ।
ऊपर पंखा ही नीचे भी टूटते है, टूटे टूटे बोलेंगे का बेटा मुँह पड़ी में दाना नहीं, हम तुम्हारे दर्पण में नाना नहीं, नाना नहीं।